ପ୍ରବଳ ଝଡ଼ ତୋଫାନରେ ଫସି ଯାଇଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଚାମ୍ପିୟନ ଖେଳାଳି। ବିଶ୍ୱକୁ ଜିତିଗଲେ, କିନ୍ତୁ ଘରକୁ ଆସି ନପାରି ହୋଟେଲରେ ଫସିଗଲେ। ଲୋକଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ନିଜ ହାତରେ ଖାଦ୍ୟ ବାଢ଼ି ଖାଇଲେ ଭାରତୀୟ କ୍ରିକେଟ ଖେଳାଳି। ବାର୍ବାଡୋସରେ ଆହୁରି 48 ଘଣ୍ଟା ଫସି ରହିପାରେ ଟିମ୍ ଇଣ୍ଡିଆ, ଭାରତରେ ଅପେକ୍ଷା କରିଛନ୍ତି ଦର୍ଶକ। ଦର୍ଶକ ବନ୍ଧୁ, ଅନେକ ବର୍ଷ ପରେ ଭାରତ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତି ସାରା ବିଶ୍ୱରେ ରାଜୁତି କରିଛି। ବିଶ୍ୱ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ସେଇ ଖୁସି ଏବେ ଚିନ୍ତାରେ ପରିଣତ ହୋଇଯାଇଛି। କାରଣ ଭାରତକୁ ବିଶ୍ୱକପ୍ ଭେଟି ଦେଇଥିବା ଟିମ୍ ଇଣ୍ଡିଆର ସମସ୍ତ ଚାମ୍ପିୟନ ଖେଳାଳିମାନେ ଏବେ ହୋଟେଲ ଭିତରେ ଝଡ଼ ତୋଫାନ ଆଉ ବର୍ଷା ପାଇଁ ଫସି ରହିଛନ୍ତି। ଏବେ ନିଜ ମାଟି ଭାରତକୁ ଫେରିବାକୁ ହେଲେ ସେମାନଙ୍କୁ ଆହୁରି ଅନେକ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଏବେ କଲବଲ ହେଉଛନ୍ତି ଚାମ୍ପିୟନ ଖେଳାଳିମାନେ। ବିଶ୍ୱକୁ ସିନା ଜିତିଗଲେ, ହେଲେ ପ୍ରାକୃତିକ ପରିବେଶ ପାଖରେ ହାରିଗଲେ କ୍ରିକେଟ ଖେଳାଳିମାନେ। ସେଥିପାଇଁ ଏବେ ହୋଟେଲରେ ଫସି ରହି ଭାରତ ଫେରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ବିଶ୍ୱକପ୍ ଜିତିବା ପରର ଖୁସିକୁ ଏବେ ସେଇ ଚିନ୍ତା ବଳେଇ ଯାଇଛି। ସେଲିବ୍ରେସନ୍ କରିବା ପାଇଁ ଆଉ ସମୟ କି ସୁଯୋଗ ପାଇନାହାନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ସାଉଥ ଆଫ୍ରିକାକୁ ହରାଇ ବିଶ୍ୱ ଚାମ୍ପିୟନ ହେବା ପରେ ଏବେ ୱେଷ୍ଟଇଣ୍ଡିଜ୍ରେ ଫସି ଯାଇଛନ୍ତି ଭାରତୀୟ ଟିମ୍। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ଏବେ ସମସ୍ୟା ଭାରତୀୟ ଦଳକୁ କବ୍ଜା କରିଛି। ତେବେ ସୂଚନା ଅନୁସାରେ ବାର୍ବାଡୋସର ଏକ ହୋଟେଲରେ ଫସିଛନ୍ତି ଭାରତୀୟ ଦଳର ଖେଳାଳି। ପ୍ରବଳ ଝଡ଼ ତୋଫାନ କାରଣରୁ ସେଠାରୁ ଆସିବା ଏବେ ସମ୍ଭବପର ହେଉନି। ଫାଇନାଲ ମ୍ୟାଚ୍ ପରେ ପରେ ସେଠାରେ ପ୍ରବଳ ବାତ୍ୟା ହୋଇଥିବା ସୂଚନା ମିଳିଛି। ଫଳରେ ଏକ ହୋଟେଲରେ ଫସି ଯାଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ତେବେ ବାର୍ବାଡୋସ୍ ନିକଟରେ ଥିବା ବିରେଲ ଦ୍ୱୀପରେ ପ୍ରବଳ ଝଡ଼ ତୋଫାନ ଏବେ ବି ଜାରି ରହିଛି। ଫଳରେ ଏବେ ମଧ୍ୟ ସମସ୍ତ ବିମାନ ଉଡ଼ାଣକୁ ସେଠାରୁ ବାତିଲ କରାଯାଇଛି। ତେଣୁ ଭାରତୀୟ ଦଳ ଫେରିବାକୁ ଥିବା ଫ୍ଲାଇଟ୍ ବାତ୍ୟାରେ ଫସିଯିବାର ସମ୍ଭାବନା ରହିଛି। ସେଥିପାଇଁ ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ ସେମାନଙ୍କୁ ହୋଟେଲରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବାର୍ବାଡୋସ୍ ପ୍ରଧାନମନ୍ତ୍ରୀ ମିଆ ମୋଟଲି ଘୋଷଣା କରିଛନ୍ତି, ଘୂର୍ଣ୍ଣିବଳୟ ଯୋଗୁଁ ଗ୍ରାଣ୍ଟଲି ଆଡାମ୍ସ ଅନ୍ତର୍ଜାତୀୟ ବିମାନ ବନ୍ଦର ଫସି ରହିବ। ଫଳରେ ସେଠାରୁ କୌଣସି ବିମାନ ଉଡ଼ାଣ ଭରି ନାହାନ୍ତି। ତେଣୁ ବିମାନକୁ ଅବତରଣ କରିବା ପାଇଁ ମଧ୍ୟ ଅନୁମତି ମିଳିନି। ତେବେ ଭାରତୀୟ ଦଳ କେବେ ପର୍ଯ୍ୟନ୍ତ ବାହାରିବ ତାହା କହିବା ମୁସ୍କିଲ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବାର୍ବାଡୋସରେ ପ୍ରାୟ ଆହୁରି 48 ଘଣ୍ଟା ବା ଆହୁରି 2 ଦିନ ସେମିତି ଫସି ରହିବେ ବୋଲି ସୂଚନା ମିଳିଛି। ଭାରତୀୟ ଖେଳାଳିମାନଙ୍କର ଆଗମନକୁ ଏବେ ସାରା ଦେଶବାସୀ ଉତ୍ଫୁଲ୍ଲିତ ହୋଇ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।